ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। Wish you everyone happy new year. ଜୟ ଜଗନ୍ନାଥ। ଆଜି କି ପାଗ ହେଇଛି! ମାନେ ଟାଇମ୍ ହେଲାଣି 8ଟା, ବଟ୍ ଜଣା ହିଁ ପଡ଼ୁନି କି 8ଟା ବାଜି ସାରିଲାଣି। ପାଗ ତ ବଢ଼ିଆ, କିନ୍ତୁ ମୁଁ ପୁରା ଖରାପ। ମାନେ ମୋତେ ଏତେ ଜୋରରେ ଥଣ୍ଡା ଜ୍ୱର ହେଇଛି, ମୋ ତଣ୍ଟି ବି ଫିଟୁନି। କ'ଣ ପାଇଁ ନା କାଲି 31st ଯୋଗୁଁ ଆମେ ଯାଇଥିଲୁ ବୁଲିବା ପାଇଁ। ଏଇ ଭିଡ଼ିଓଟା ୟା ପରେ ଆସିବ, କାରଣ ଯେହେତୁ ଏଇଟା ନ୍ୟୁ ଇୟର୍, ତ ସେ ଭାବିଲି କି ଆଗ ଏଇ ଭିଡ଼ିଓଟାକୁ ଅପଲୋଡ଼ କରିଦେବି, ତାପରେ ସେଇ ଭିଡ଼ିଓ। ଏତିକି ହିଣ୍ଟସ୍ ଦେଉଛି ଯେ ଏଇଟା ଟ୍ରାଭେଲ୍ ବ୍ଲଗ୍ ଆଉ ବହୁତ ସୁନ୍ଦର ଜାଗା ଓଡ଼ିଶାରେ ହିଁ ଅଛି। କିନ୍ତୁ ଥଣ୍ଡା ମୋତେ ହେଇଥିଲା, ତାପରେ ପୁଣି ଆସିଲା ପରେ ଆଜି ମୋ ମାନେ ଆଉ ତଣ୍ଟି ହିଁ ଫିଟୁନି। ତ ଏବେ ଫାଷ୍ଟ ମୁଁ ରେଡ଼ି ହେଇସାରିଲିଣି, ମନ୍ଦିର ଯିବି। ତାପରେ ଆସିଲେ ଆଜି ଆମ ଘରେ ଭୋଜି ବି ହେଉଛି, ତ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଆସିବେ। ସେଥିପାଇଁ 10ଟା ବି ହେଇସାରିଲାଣି, ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା। ତ ଫାଷ୍ଟ ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଭିଡ଼ ହେଇ ଆସୁଥିଲା, ଯାହା ହଉ ଠିକ୍ ଟାଇମ୍ରେ ପହଞ୍ଚିଗଲୁ, ତ ଠାକୁରଙ୍କ ଦର୍ଶନ ଭଲସେ ହେଲା। ତାପରେ ଆମେ ହନୁମାନଙ୍କ ପାଖକୁ ଆସିଲୁ, ସେଇଠି ସୁନ୍ଦରକାଣ୍ଡ ପାଠ ହେଉଥିଲା। 7 ଦିନ ହେଲାଣି ଷ୍ଟାର୍ଟ ହେଇଛି। ମୁଁ ଫାଷ୍ଟ ଦିନ ଯାଇଥିଲି ଆଉ ଆଜି ମାନେ ଆଜିଟା ସରିଯିବ। ତ ପହଞ୍ଚିଲା ବେଳକୁ ଲେଟ୍ ବି ହେଇଯାଇଥିଲା। ଠାକୁରଙ୍କ ଚରୁ ବି ତିଆରି କରିବା ପାଇଁ ସେମାନେ ପ୍ରିପାରେସନ୍ କରୁଥିଲେ ଆଉ ସେପଟେ ରୁଦ୍ରାଭିଷେକ ହେଉଥିଲା। ଆଉ ଆମେ ନା ମାନେ ଯିଏ ବଡ଼ ପଣ୍ଡିତ ଥିଲେ, ମାନେ ଯିଏ ସୁନ୍ଦରକାଣ୍ଡ ପାଠ କରୁଥିଲେ, ଯେହେତୁ ଆମେ ତାଙ୍କଠୁ ଟିକେ ଛାଡ଼ିକି ବସିଥିଲୁ ସେଇ ରୋରେ, ସେ ଆମକୁ କହିଲେ କି ସେ ଆମକୁ ସୁନ୍ଦରକାଣ୍ଡ ବହି ଦେଲେ, କହିଲେ ଏଇଟା ପଢ଼। ତ ଆମେ କହିଲୁ ଯେ ନାଇଁ, ଅଧା ତ ହେଇଗଲାଣି। ସେ କହିଲେ ନାଇଁ, କିଛି ନାହିଁ, ମୁଁ ଯେଉଁଠୁ ଷ୍ଟାର୍ଟ କରୁଛି ସେଇଠୁ ହିଁ ପଢ଼। ସମସ୍ତଙ୍କ ପାଖରେ ବି ଗୋଟେ ଗୋଟେ ବହି ଥିଲା, ସମସ୍ତେ ପଢ଼ୁଥିଲେ। ତ ଆମେ ବି ପଢ଼ିବା ମାନେ ପଢ଼ିଛୁ। ହନୁମାନ ଚାଳିଶା ପାଠ ହେଲା, ସେଇଟା ହେଲା। ଯାହା ହଉ ଆଜି ଏତେ ସୁନ୍ଦର ଦିନଟା, ଠାକୁରଙ୍କର ସୁନ୍ଦରକାଣ୍ଡ ପାଠ ହେଲା, ହନୁମାନ ଚାଳିଶା, ଠାକୁରଙ୍କ ଆଳତି ବି ଦେଖିଲୁ, ବହୁତ ଶାନ୍ତି ଲାଗୁଛି। ତ ଏବେ ମୁଁ ଘରେ ତ ପହଞ୍ଚି ଯାଇଛି। ତ ମୁଁ ଏବେ ତଳକୁ ଯାଉଛି, କାରଣ ସମସ୍ତେ ଆସି ସାରିଲେଣି। ମୁଁ ଯାଇକି ଦେଖି କ'ଣ କ'ଣ ସବୁ ପ୍ରିପେୟାର ହେଲାଣି। ତ ଏଇଠି ଅଙ୍କଲ ପିଆଜ କାଟୁଥିଲେ, ଭାତ ବସିଛି, ମଟନ୍ କଷା ହେଉଛି। ଆଣ୍ଡ ମୁଁ ସମସ୍ତଙ୍କୁ କହୁଛି ହାପି ନ୍ୟୁ ଇୟର୍ କୁହ। ହାପି ନ୍ୟୁ ଇୟର୍ କହିଦେ।
Happy New Year, Happy New Year.
କାକା, ହାପି ନ୍ୟୁ ଇୟର୍ କହିଦିଅ।
Happy New Year, Happy New Year, Happy New
Happy New Year.
ହଁ, ମୋ ମୋର ଭିଡ଼ିଓ ଟିକେ ହାପି ନ୍ୟୁ ଇୟର୍ କହିଦିଅ କାକା। ପିଉସା, ହାପି ନ୍ୟୁ ଇୟର୍। ପିଉସା, କହିଦେ happy new year.
Happy New Year, Happy New Year.
Happy New Year.
ସାକି କହିଛି।
Hi, Happy New Year.
ହଁ।
Happy New Year.
Hi, happy new year. Happy new year କହିଦେ। ତୁ ତ ଆମର ପଲିଟିକ୍ସ ଲେଖା। ସମସ୍ତେ ଏଇଠି ବସିକି କଥା ହେଉଥିଲେ। ଆଉ ଗୋଟେ ଜାଗାରେ ଯଦି ସମସ୍ତେ ମିଶିଯିବେ ତ କୁଆଡ଼ୁ କୁଆଡ଼ୁ କଥା ଆସିଯାଏ, ସେଇଟା ସମସ୍ତେ ମାନେ କୁହନ୍ତୁନି, କୁଆଡ଼ୁ କୁଆଡ଼ୁ ଆମର କଥା ପଡ଼ୁଥିଲା। ଷ୍ଟାର୍ଟରରେ ଚିଙ୍ଗୁଡ଼ି ବି ହେଇଥିଲା, ଚିଙ୍ଗୁଡ଼ି ଛଣା ହେଉଥିଲା। ତାପରେ ଏବେ ହେଉଛି ମେନ୍ କୋର୍ସ। ତ ମୋ ଫେଭରାଇଟ୍ ତ ମଟନ୍ ହେଇଛି, ଆଉ ମୋ ଖୁସି ନ କହିଲେ ସରେ। ତାପରେ ସମସ୍ତେ ଖାଇସାରିଲା ପରେ ଖୁଡ଼ି କହୁଥିଲେ କି ମୁଁ ଗୋଟେ ସଣ୍ଡେରେ ଆସିବି, ପନିର ବିରିୟାନୀ କରିବା। ସେଇଟା ଆମେ ଡିସ୍କସ୍ କରୁଥିଲୁ। ଆହୁରି ବହୁତ କଥା ଡିସ୍କସ୍, ମାନେ ବହୁତ କଥା ହେଇଛୁ, ମଜା କରିଛୁ, ଏତେ ହସିଛୁ କୁହନ୍ତୁନି। ମୋ କାମ ହେଉଛି ଭିଡ଼ିଓ କରିବି, ଆଉ ମୋର ଖୁଡ଼ିଙ୍କର କାମ ହେଉଛି ସେ ବନେଇବେ, ଆଉ ବୁଢ଼ୀ ମା ଆଉ ଭଉଣୀ ମିଶିକି ଖାଇବେ। ତ ଏଇଟା ସମସ୍ତଙ୍କ ଭିତରେ ଡିଭାଇଡ଼ ହେଇଗଲା କାହାର କୋଉଟା କାମ। ବହୁତ ସାରା ମଜାମସ୍ତି କଲୁ। ଦେନ୍ ସମସ୍ତେ ଫ୍ୟାମିଲି ମେମ୍ବର ଥିଲେ, ବଟ୍ ମୋ ସେକେଣ୍ଡ ପିଉସୀ ଯିଏକି ଆଉଟ୍ ଅଫ୍ ଓଡ଼ିଶା ରହୁଛନ୍ତି, ତ ସେ ଆସିପାରିନଥିଲେ। ତାଙ୍କ ସହିତ ଆମେ ଫେସ୍ କଲ୍ରେ କଥା ହେଇଯାଇଥିଲୁ। ତାଙ୍କର ମନ ଦୁଃଖ ତ ହେଉଥିଲା, ତାଙ୍କର ବି ହେଉଥିଲା, ଆମର ବି ହେଉଥିଲା, କିନ୍ତୁ କ'ଣ କରିବା, ତ ସେମିତି। କିନ୍ତୁ ସେ ଖୁସି ବି ହେଲା। ସମସ୍ତେ ଗଲାବେଳକୁ ସେଇ 7ଟା 8ଟା ହେଇଯାଇଥିଲା ଇଭିନିଂ। ରାତିରେ ମୋ ଅବସ୍ଥା ପୁରା ଖରାପ, ମାନେ ଥଣ୍ଡା ତ ଥଣ୍ଡା, ତାପରେ ଯେଉଁ ପଳେଇଲି ଥଣ୍ଡା, ଗାଧେଇ ପଡ଼ିଲି, ତାପରେ କୋଲ୍ଡ ଡ୍ରିଙ୍କସ୍ ବି ପିଇଦେଲି। ତ ମୋ ଅବସ୍ଥା ରାତି ବେଳକୁ ପୁରା ଖରାପ ହେଇଯାଇଥିଲା। ତ ମୁଁ ଆଉ ଡିନର୍ କିଛି କରିବିନି। ହଁ, ଆଉ ହେଲା ଖୁଡ଼ି ଆଣିଥିଲେ ଚକୋଲେଟ୍, ମୋ ଫେଭରାଇଟ୍ ଚକୋଲେଟ୍। ଖୁଡ଼ି, thank you, ଯାହା ହଉ ସବୁ ପାଇଁ, ଆଉ ସ୍ପେଶାଲି ମୋ ପାଇଁ ବି ଆଣିଥିଲ, କାରଣ ମୁଁ ବି ତ ଛୁଆ ନା। ଭଉଣୀ ଭଲରେ ଅମୃତାଞ୍ଜନ ଲଗେଇ ଦେଇଛି, ମୁଁ ଗାର୍ଗଲିଂ ବି କରିସାରିଲିଣି। ତ ଏବେ ଆଉ ମାନେ ଆଉ ମୋ ତଣ୍ଟି ଫିଟିବା ଅବସ୍ଥାରେ ନାହିଁ, ମୁଁ ଯାଉଛି ଶୋଇବି। ବଟ୍ ଭିଡ଼ିଓଟା ଯେହେତୁ ଏଣ୍ଡ କରିନଥିଲି, ତ ଭାବିଲି ଆପଣଙ୍କ ସହ ଭିଡ଼ିଓଟା ଏଣ୍ଡ କରିକି ହିଁ ଶୋଇବି। ସୋ ଆପଣମାନେ ତ ଦେଖିଲେ ଆଜି ନ୍ୟୁ ଇୟର୍ ଦିନଟା କେମିତି ମୋର କଟିଲା। I Hope କି ଆପଣମାନଙ୍କର ବି ନ୍ୟୁ ଇୟର୍ଟା ଫ୍ୟାମିଲି ସହ ବହୁତ ଭଲରେ ଯାଇଥିବ। ପ୍ରଭୁ ଜଗନ୍ନାଥ ଏଇ ଇୟର୍ଟା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦେହ ବି ଭଲରେ ରହୁ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଭିଡ଼ିଓକୁ ଜମା ସ୍କିପ୍ ବି କରିବେନି। ତ ପୁଣି ଦେଖା ହେବ। Bye, good night, take care.